ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୁରୁବାର ଆଉ ମୋର ସାଇ ଗୁରୁବାର ବ୍ରତ। ଆଜି ପଞ୍ଚମ ଗୁରୁବାର ବା ମୋର ଉଦଯାପନ ଗୁରୁବାର। ଆପଣମାନେ ତ ଜାଣିଥିବେ ମୁଁ 5 ଗୁରୁବାର ବ୍ରତ କରୁଥିଲି ଆଉ ମୋର ଆଜି ସରିବ। ଆଉ ଉଦଯାପନ ଗୁରୁବାର ମୁଁ କେମିତି କଲି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ତାହେଲେ ବାବାଙ୍କ ପୂଜା କରିବା। ଏବେ ସକାଳେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି ବାବାଙ୍କ ପୂଜା କରିବା ପାଇଁ। ବାବାଙ୍କ ପୁରୁଣା ଡ୍ରେସ୍ ସବୁ ବାହାର କରିଦେଉଛି ଆଉ ବାବାଙ୍କୁ ଏଠି ମୁଁ ଗାଧେଇ ଦେବି। ତାପରେ ବାବାଙ୍କ ଆସ୍ଥାନଟା ବି ସଜାଡ଼ି ଦେବି। ବାବାଙ୍କ ଆସ୍ଥାନରେ ପୁରୁଣା ଲୁଗା ଯେଉଁ ପଡ଼ିଥିଲା ତାକୁ କାଢ଼ିଦେଲି, ଆଉ ଗୋଟେ ସଫା ଲୁଗା ବା ନୂଆ ଲୁଗାଟେ ମୁଁ ପକାଇ ଦେଉଛି। ବାବାଙ୍କର ତ ହଳଦୀ କଲର୍ ପ୍ରିୟ, ସେଥିପାଇଁ ହଳଦୀ କଲର୍ ଆଉ ଗୋଟେ ଲୁଗା ବାବାଙ୍କ ଆସ୍ଥାନରେ ପକାଇ ଦେଉଛି। ମୁଁ ପ୍ରଥମ ଗୁରୁବାର ଆଉ ଦ୍ୱିତୀୟ ଗୁରୁବାର ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ମଝି ଦୁଇଟା ଗୁରୁବାର ମୁଁ କରିନଥିଲି, କାରଣ ସେ ଏକା ପୂଜା, ମୁଁ କହିଲି ଆପଣମାନଙ୍କ ସାଙ୍ଗେ କ'ଣ କରିବି। ଆଉ ଏଇଟା ଶେଷ ଗୁରୁବାର ବା ଉଦଯାପନ ଗୁରୁବାର, ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ବି ମୋ ସହିତ ବାବାଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଯାହା ଭକ୍ତି ଚିତ୍ତରେ ବାବାଙ୍କୁ ମାଗିବେ ନା, ବାବା ସମସ୍ତଙ୍କ ମନ କଥା ଶୁଣନ୍ତି। ମୁଁ ବାବାଙ୍କ ଅଭିଷେକ କରେଇ ଦେଉଛି। ପ୍ରଥମେ ଗଙ୍ଗା ଜଳରେ ଗାଧେଇ ଦେଲି, ତାପରେ ଚନ୍ଦନ ଲଗେଇଦେଲି, ତାପରେ କ୍ଷୀରରେ ମୁଁ ଗାଧେଇ ଦେଉଛି, ତାପରେ ଖାଲି ପାଣିରେ ମୁଁ ବାବାଙ୍କୁ ଭଲ କରି ଗାଧେଇ ଦେଇକି ପୋଛି ଦେଇକି ଆଉ ଗୋଟେ ଡ୍ରେସ୍ ପିନ୍ଧେଇକି ବାବାଙ୍କୁ ତାଙ୍କ ଆସ୍ଥାନରେ ବସେଇ ଦେଇକି ପୂଜା କରିବି। ଆଉ ପୂଜାରେ ମୁଁ ଆଜି ବାବାଙ୍କର ପ୍ରିୟ ହାଲୁଆ ଭୋଗ କରିଛି, କାରଣ ଆଜି ଶେଷ ଗୁରୁବାର। ପ୍ରଥମ ଗୁରୁବାର ବି ହାଲୁଆ ଭୋଗ କରିଥିଲି, ସୁଜି ହାଲୁଆ, ଆଉ ଏଇଟା ବି ଶେଷ ଗୁରୁବାର, ମୁଁ କହିଲି ସେଇ ସୁଜି ହାଲୁଆ ବନେଇଦିଏ। ଏଇ ଯେଉଁ ନଡ଼ିଆଟା ଦେଖିଲେ ନା, ନଡ଼ିଆଟା ମାନସିକ କରି ବସନ୍ତି। ମୋର ତ ମାନସିକ ଯାହା ଥିଲା ପୂରଣ ହେଇଯାଇଥିଲା, ତେଣୁ ମୁଁ ନଡ଼ିଆଟା ବସେଇଥିଲି, ରଖିଥିଲି ବାବାଙ୍କ ପାଖରେ। ଆଉ ସୁବିଧା ହେଲେ ପାଣିରେ ନେଇ ଭସେଇଦେବି। ଏବେ ତ ବାହାରକୁ ଯାଇନି, ଯେତେବେଳେ ବାହାରକୁ ଯିବି ମୁଁ ପାଣିରେ ନେଇ ଭସେଇଦେବି। ଏଠି କଳସରେ ଚନ୍ଦନ ଦେଇଦେଲି, ବାବାଙ୍କୁ ଚନ୍ଦନ ଦେଇଦେଲି, ତାପରେ ନଡ଼ିଆରେ ବି ଦେଇଦେଲି, ତାପରେ ସିନ୍ଦୁର ଦେଇଦେବା। ଆପଣମାନେ ଯେତେବେଳେ ପୂଜା କରିବେ, ଯାହା ମାନସିକ କରିବେ ସେ ନଡ଼ିଆଟା ମାନସିକ ପାଇଁ ରଖିବେ, ଆଉ ମାନସିକ ପୂରଣ ହେଲା ପରେ ନଡ଼ିଆକୁ ନେଇକି ପାଣିରେ ଭସେଇ ଦେବେ। ଆଉ ଶେଷ ଗୁରୁବାର ଦିନ 5ଟା ବହି ସହିତ କିଛି ମିଷ୍ଟାନ୍ନ ବାଣ୍ଟିବା କଥା, ସେଇଟା ମୁଁ ଖାଲି କରିପାରୁନି। ସେଇଟା ଯେବେ ମାନେ ସୁବିଧା ହେବ, କରୋନା ଚାଲିଯିବ ବା ଲକଡାଉନ୍ ଖୋଲିବ ବା ଯେମିତି ବି ମୋତେ ସୁବିଧା ହେବ, ମୁଁ 5ଟା ବହି ଆଣିକି ପୂଜା କରିକି ବାଣ୍ଟିଦେବି ଅନ୍ୟମାନଙ୍କ ପାଖରେ। ଆଉ ଏମିତି ପୂଜା କଲାବେଳେ ଏତେ ଖୁସି ଲାଗୁଛି, ଆପଣମାନଙ୍କ ପାଖରେ ମୁଁ ବର୍ଣ୍ଣନା ବି କରିପାରୁନି। ଆଗ ଗୋଟେ ଅଖଣ୍ଡ ଦୀପ ଜାଳିଦେଲି ଆଉ ତାପରେ ଧୂପ ଦେଇଦେଉଛି। ଏତିକି ଦେଲା ପରେ ଏଇ ଯେଉଁ ବହି ଦେଖନ୍ତୁ, 5 ଗୁରୁବାର ବହି, ଆଉ ପଛଆଡ଼େ ଯେଉଁ ମନୋରଥ ସିଦ୍ଧି ଯନ୍ତ୍ର ଅଛି ତାକୁ କିଛି ସମୟ ପାଇଁ ଦର୍ଶନ କରିବେ। ତାପରେ ଓମ୍ ଶ୍ରୀ ସାଇନାଥାୟ ନମ 11 ଥର ଜପ କରି ମୁଁ ବାବାଙ୍କ ପୂଜାଟା ଆରମ୍ଭ କରିବି। ପୂଜାରେ ମୁଁ ଆଗ ଭଜନଟା ପଢ଼ିଦେବି ବାବାଙ୍କର, ତାପରେ ରଖିଦେଇକି ଭୋଗ କରିଦେବି। ଏଠି ସୁଜି ହାଲୁଆ କରିଛି, ଆଗ ଗଣେଶଙ୍କ ପାଖେ ଭୋଗ କରିଦେଲି, ତାପରେ ସବୁ ଦେବାଦେବୀଙ୍କ ପାଖେ ଭୋଗ ଲଗେଇଦେଲି। ତାପରେ ଏଠି ମୁଁ ବାବାଙ୍କ ପାଖକୁ ପଳେଇ ଆସିଲି, ବାବାଙ୍କ ପାଖେ ହାଲୁଆ ଭୋଗ କରୁଛି। ବାବାଙ୍କୁ ଟିକେ ଚାମଚରେ ଖୁଆଇ ଦେଉଛି। ମୋତେ ତ ଲାଗେ ବାବା ମୋଠୁ ଯେମିତି ଖାଉଛନ୍ତି, ଆପଣମାନଙ୍କୁ କେମିତି ଫିଲ୍ ହେଉଛି ମୁଁ ଜାଣିନି। ତାପରେ ଖୁଆଇ ସାରିକି ପାଣି ଦେଇଦେଲି, ଟିକେ ବାବାଙ୍କ ମୁହଁଟାକୁ ପୋଛି ଦେଉଛି। ଆଉ ଏବେ ବ୍ରତ କଥା ପଢ଼ିବେ, ପୂଜା ସରିଲା ମାନେ ଭୋଗ କରିସାରିଲା ପରେ ବ୍ରତ କଥା ପଢ଼ିବେ, ତାପରେ ଆଳତି କରିବେ। ସେ ତ କରିସାରିକି ଆସିଯାଇଛି ରୋଷେଇ ଘରକୁ। ଆଉ ଯେ ଶେଷ ଗୁରୁବାର ନା, ଏ ଯେଉଁ କଳା ବୁଟ ଅଛି ବା ଛୋଟ ଛୋଟ କଳା ବୁଟ, ତାକୁ ମୁଁ ରାତିରୁ ବତୁରେଇ ଦେଇଥିଲି। ଶେଷ ଗୁରୁବାର ଦିନ ଏ ସିଝା କଳା ବୁଟ ଆଉ ଦହି ବାବାଙ୍କ ପାଖେ ଭୋଗ ହୁଏ। ମାନେ ଯେମିତି ଅନ୍ୟ ସବୁ ଯାହା ଦେବେ ତା ସହିତ ଏ ଦୁଇଟା ଜିନିଷ ଦେବେ। ଏଇଠି ମୋର ବୁଟଟା ସିଝି ଯାଇଛି, ମୁଁ ତାକୁ ବାହାର କରିଦେଇଛି। ଆଉ ଗୋଟେ କଡ଼େଇ ବସେଇଛି, ପରେ ବୁଟଟାକୁ ମୁଁ ତା ଦେହରେ ଭାଜିଦେବି। ଆଉ କିଛି ଅଟା ନେଇଯାଉଛି ଚକଟିବା ପାଇଁ, ଆଜି ପୁରୀ ବନେଇବି। ଏଠି ଟିକେ ରିଫାଇନ୍ ତେଲ ନେଇଗଲି, ଆଉ ଟିକେ ଜିରା ଫୁଟେଇ ଦେଉଛି, ଆଉ ଶୁଖିଲା ଲଙ୍କା ଦୁଇଟା ଫୁଟେଇ ଦେଉଛି। ଆଉ ଭୃଷଙ୍ଗ ପତ୍ର ଆଣିଥିଲି, ଭୃଷଙ୍ଗ ପତ୍ର ଦେଇକି ମୁଁ ସେ କଳା ବୁଟଟାକୁ ସେଇଥିରେ ଦେଇଦେବି।
ଆଉ ଏଇତକ ମୋର ସବୁ ରୋଷେଇ ହେଇଗଲେ ଏଇଟା ମଧ୍ୟାହ୍ନ ଭୋଜନ ପାଇଁ ମୁଁ ବନଉଛି। ଆଉ ଲୁଣ ଦେଇନଥିଲି, ଟିକେ ଲୁଣ ଦେଇଦେଉଛି। ରାତିରୁ କାବୁଲି ଚଣା ବତୁରେଇ ଦେଇଥିଲି, ତାକୁ ଏବେ ସିଝେଇକି ଛୋଲେ ତରକାରୀ ବନେଇଦେବି। ଏସବୁ ବିନା ପିଆଜ ରସୁଣ ରହୁଛି, କାରଣ ବାବାଙ୍କ ପାଖେ ପୂଜା ହେବ। ଏବେ ଆକୁ ସିଝେଇ ଦେବା, ତା ଭିତରେ ମୋର ଏ କଳା ବୁଟ ବି ହେଇଯାଇଥିବ। ତାପରେ ଏଇ ଛୋଲେ ତରକାରୀଟା ବନେଇଦେବି ଆଉ ପୁରୀ ଛାଣିଦେବି। ଏତିକି ହେଇଗଲେ ମୁଁ ବାବାଙ୍କ ପାଖେ ଭୋଗ ଲଗେଇଦେବି। ଆଉ ପରିବା ପତ୍ର ଉପରେ କିଛି କରୁନି, କାରଣ ସେମିତି କିଛି ଭଲ ପରିବା ନଥିଲା। ଆଉ ନିଜେ ଯାଇକି ଆଣିବାକୁ ହେଇଥିଲେ କ'ଣ ଭଲ ପରିବା ଆଣିକି ନିଜେ ଯାହା ଗୋଟେ ତରକାରୀ ବନେଇଥାନ୍ତି, କିନ୍ତୁ ସବୁ ଅନଲାଇନ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ତେଣୁ ଘରେ ଗୋଟେ ଜିନିଷ ଥିଲେ ଗୋଟେ ଜିନିଷ ରହୁନି। ତେଣୁ ଭାବିଲି ପୁରୀ ଛୋଲେ ହିଁ ବାବାଙ୍କ ପାଖେ ଭୋଗ କରିଦେବି। ଏଠି ମୋର କଳା ବୁଟ ହେଇଗଲା। ତାପରେ ଏବେ ଛୋଲେ ତରକାରୀଟା କରିଦେବି। ଆଉ ଛୋଲେ ତରକାରୀ ପାଇଁ ମୁଁ ଏଠି ମସଲା ନେଇଯାଉଛି ବାଟିବା ପାଇଁ, ଟମାଟୋ, ଅଦା, କଞ୍ଚା ଲଙ୍କା। ତେଲ ପକାଇଦେଲି, ଜିରା ଫୁଟେଇ ଦେଇକି ମୁଁ ସେ ମସଲାଟା ଦେଇଦେଉଛି। ଆଉ ସେ ମସଲାରେ ମୁଁ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁକିଛି ଦେଇଦେଉଛି। ମସଲାଟା କଷି ହେଇଗଲେ ମୁଁ ଛୋଲେଟା ତା ଦେହରେ ପକାଇଦେବି। ବାସ୍, ମୋର ଛୋଲେ ତରକାରୀଟା ହେଇଯିବ। ଏପଟେ ଅଲଗା ଗୋଟେ କଡ଼େଇରେ ମୁଁ ତେଲ ଦେଇକି ପୁରୀ ଛାଣି ଦେଉଛି। ଦେଖନ୍ତୁ, ମୋର ମସଲାଟା ବି ହେଇଗଲାଣି, ଏପଟେ ପୁରୀ ବି ହେଇ ଆସିଲାଣି। ତ ଏତକ ହେଇଗଲେ ମୁଁ ପୂଜା କରିଦେବି। ଏତିକି ମୁଁ ବାଢ଼ି ଦେଇକି ପୂଜା କରିଦେଉଛି। ଆଉ ଗୋଟେ ଖାଲି ନଡ଼ିଆ ଭାଙ୍ଗିବା କଥା ଥିଲା। ଆଉ କ'ଣ କରିବା, କରୋନା ଟାଇମ୍, ଘରେ ତ ବହୁତ ଜିନିଷ ମିଳୁନି। ବାବା ବି ମନ କଥା ଜାଣିପାରୁଥିବେ। ଏଠି ଘିଅ ଦୀପରେ ମୁଁ ଆଳତି ଟିକେ କରିଦେଉଛି।
ଯାଆନ୍ତୁ। ତାପରେ ମୁଁ ଏବେ ସନ୍ଧ୍ୟା ଆରତୀ ବହି ପଢ଼ିକି କର୍ପୂର ଆଳତୀ ଆପଣମାନଙ୍କୁ ଦେବି। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ଜମା ଯାଆନ୍ତୁନି। ବାବାଙ୍କର ପୂଜା ସରିଲେ କର୍ପୂର ଆଳତୀଟା ନେବେ। କର୍ପୂର ଆଳତୀ ନେଲା ପରେ ଆପଣମାନେ ଯାହା ମନସ୍କାମନା ଥିବ ବାବାଙ୍କୁ କହିବେ, ନିଶ୍ଚୟ ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ବାବା ସମସ୍ତଙ୍କ ମନ କଥା ଜାଣିପାରନ୍ତି ଆଉ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ଯାଆନ୍ତୁ ଆପଣମାନେ କର୍ପୂର ଆଳତୀ ଆଉ ବାବାଙ୍କୁ ଆପଣଙ୍କର ମନ କଥା କହିଦିଅନ୍ତୁ। ବାବା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ସମସ୍ତେ କର୍ପୂର ଆଳତୀ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଦେଇସାରିଲା ପରେ ମୁଁ ନିଜେ କର୍ପୂର ଆଳତୀ ନେବି। ମୁଁ ଏଠି ନିଜେ କର୍ପୂର ଆଳତୀ ନେଇଯାଉଛି। ପ୍ରଣାମ କରି ବାବାଙ୍କ ଆଶୀର୍ବାଦ ନେଇଯିବା। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ରହିଲି, ନମସ୍କାର।